କଂଗ୍ରେସ ପକ୍ଷରୁ ଭୁବନେଶ୍ୱରରେ ପାଳିତ ହୋଇଯାଇଛି ଅଗଷ୍ଟ କ୍ରାନ୍ତି ଦିବସ। ଏହି ଉପଲକ୍ଷେ ଭୁବନେଶ୍ୱର କଳ୍ପନା ଛକରେ ଥିବା ସହିଦ ସ୍ମୃତି ସ୍ତମ୍ଭରେ ମାଲ୍ୟାର୍ପଣ କରିଛନ୍ତି। କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ବିଧାୟକ ସୁରେଶ ରାଉତରାୟ। ସେହିଭଳି ରାଜ୍ୟ କଂଗ୍ରେସ ମୁଖ୍ୟାଳୟରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ସହିଦଙ୍କର ସ୍ମୃତିଚାରଣ ସହିତ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର ଯୁବକଙ୍କୁ କର୍ମସଂସ୍ଥାନ ଦେବାରେ ବିଫଳ ହେଉଥିବା ଅଭିଯୋଗ କରିଥିଲେ।
ଭାରତ ଛାଡ଼ ଆନ୍ଦୋଳନ ଡକରା ଦିଆଯାଇଥିଲା କଂଗ୍ରେସ ଦଳ ତରଫରୁ, ଯାହାଫଳରେ 1947 ମସିହାରେ ଭାରତ ସ୍ୱାଧୀନ ହୋଇଥିଲା। ସବୁ କେବଳ ପ୍ରତିଶ୍ରୁତି, ପ୍ରତାରଣା ଏବଂ ପବ୍ଲିସିଟିର ସରକାର ଚାଲିଛି କେନ୍ଦ୍ରରେ ଏବଂ ଓଡ଼ିଶାରେ 20 ବର୍ଷ ଧରି। ସେ ବିଷୟରେ ଉଲ୍ଲେଖ କରିଛନ୍ତି। ଆଜି ଚାଷୀ ହତାଶ, ଯୁବକମାନେ ହତାଶ, ଅର୍ଥନୀତି ବିପର୍ଯ୍ୟସ୍ତ।
ଭାରତବର୍ଷ ସ୍ୱାଧୀନତା ଆଣିବା ପାଇଁ ଭାରତବର୍ଷର ହିମାଳୟରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଆଜି ଦିନରେ ଗାନ୍ଧୀ ଡାକରା ଦେଇଥିଲେ ଭାରତ ଛାଡ଼ ଆନ୍ଦୋଳନ। ଭାରତ ଛାଡ଼ିକି ଗୋରା ଯାଇଥିଲେ, ସେଇ ଆଜି ପବିତ୍ର ଡାକରା, ସେଇ ହେଉଛି ଗାନ୍ଧୀଙ୍କ ଡାକରା। ତାକୁ ଆମେ କଂଗ୍ରେସ ଦଳ ଅକ୍ଷରେ ଅକ୍ଷରେ ପାଳନ କରୁଛି।